ମୋ ନାଁ ପ୍ରୀତମ ସିଂ, ମୁଁ ଅଟୋ ରିକ୍ସା ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛି।
ଅଭିଯୋଗ ରହିଛି, କାହିଁକି ଆଜି ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଆମର କେନ୍ସି କାହାର ସାଙ୍ଗେ କି ଲଢ଼େଇ କି ଝଗଡ଼ା କିଛି ନାଇଁନ। ଅଟୋ ରିକ୍ସା ଓନର୍ସ ଆସୋସିଏସନ ଏଇଟା ଦୀର୍ଘ 27-28 ବର୍ଷର ସଂଗଠନ ଅଛି। 24 ବର୍ଷ ହେଲା ଆମେ ତାକେ ସୁରୁଖୁରୁ ହିସାବରେ ସଞ୍ଚାଳିତ ହିସାବରେ ଚଲାଉଛୁ। ଆସନ୍ତା ବର୍ଷ ଆମର ସିଲଭର ଜୁବଲି ଆମେ କରିବାକୁ ଯାଉଛୁ। ତ ଆମେ ଆଜିଠାରୁ ଯେତେ ବି କରିଛୁ, ସବୁ ବ୍ୟବସ୍ଥିତ ଢଙ୍ଗରେ କରିଛୁ। ଆମର ଜିଲ୍ଲା ପ୍ରଶାସନ ତରଫରୁ, ମୁନିସିପାଲିଟି ତରଫରୁ ଇ ରିକ୍ସା କେ ଅଣା ହେଲା, ଯେନ୍ଟାକି ରୋଗୀମାନଙ୍କ ସେବା ଲାଗି ଏଇଟା ବ୍ୟବସ୍ଥା ସେମାନେ କଲେ। ଆମେ ତାକେ ସ୍ୱାଗତ କଲୁ। ଅଟୋ ରିକ୍ସା ଓନର୍ସ ଆସୋସିଏସନ ଏ ବଢ଼ିଆ ହେଲା। ରୋଗୀମାନଙ୍କୁ ଆକ୍ଚୁଆଲି ସୁବିଧା ମିଳିବା କଥା, ରୋଗୀମାନଙ୍କୁ ସୁବିଧା ନାଇଁ ମିଳିବାର କହିକିରି ଆମେ ଏଇଟା ସ୍ୱାଗତ କଲୁ। ଯେନ୍ ଦିନ ସେମାନେ ଉଦ୍ଘାଟନ କଲେ, ଆମେ ତାଙ୍କୁ ଅଭିନନ୍ଦନ ବି ଜଣାଲୁ। ଇତାର ଉଦ୍ଦେଶ୍ୟ ଖାଲି ହେଲା କି ଆମର ରୋଗୀମାନଙ୍କୁ ନେଇକିରି ଯିବା କଥା, ଆଉ ରୋଗୀ ସାଙ୍ଗେ ତାର ଆଟେଣ୍ଡାଣ୍ଟ ମାନଙ୍କୁ ବି ନେଇକିରି ଯିବା କଥା, ଯେଉଁମାନେ ତାଙ୍କ ସାଙ୍ଗେ ରୋଗୀ ସାଙ୍ଗେ ଯାଉଛନ୍। ଏଇଟା ଆମେ ବି ରୋଗୀ ସେବା କରୁଛୁ। ଏ ଦେଖୁନ୍, ଆପଣ ନିକଟ ଅତୀତରେ ଆପଣ ବି ସାକ୍ଷୀ ଅଛନ୍। ଆମେ ରକ୍ତଦାନ ଶିବିର କରୁଥିଲୁ, 41-42 ଜଣ ଆମର ରକ୍ତ ଦେଇଥିଲେ, ଆହୁରି ବହୁତ ଜଣ ଦେବା ଲାଗି ଲାଗୁଥିଲେ, କିନ୍ତୁ ଆମର ସମୟ ଅଭାବରୁ ଆମେ ନେଇ ପାରିଲୁ। ତ ଆମେ ବି ସେବା କରୁଛୁ, ରୋଗୀମାନଙ୍କର ସେବା କରୁଛୁ ହିସାବରେ ଏଇଟା ଚାଲିଲା। କିନ୍ତୁ ଯେତେବେଳେ ଦେଖିଲୁ କି ମାନେ ରୋଗୀ ସେବା ନାଇଁ କରିକି ନିଜେ ସ୍ୱାର୍ଥ ସିଦ୍ଧି କରୁଛନ୍, ମ୍ୟୁନିସିପାଲିଟିକେ ପୁଷୁଛନ୍, କେତେ ଦଲାଲମାନଙ୍କୁ ପୁଷୁଛନ୍, କେତେ ଜଣଙ୍କୁ ଯାଇକିରି ସେମାନେ କାଣା ତାଙ୍କୁ ଦରମା ମିଳୁଛେ, 8-10ଟା ମାନେ ଆଣିଛନ୍। ଆମର ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ତାକେ ସଞ୍ଚାଳନ କରୁଛେ। ଆମର ସେଟା ଯେନ୍ ସେମାନଙ୍କୁ 6000 ଟଙ୍କା ଦରମା ବି ଦିଆହେଉଛି। ଝିଅମାନେ ଲଗେଇଛନ୍, ନାରୀ ସଶକ୍ତିକରଣ ବି ଆମେ ସ୍ୱାଗତ କରୁଛୁ, ଝିଅମାନେ ତାକେ ଚଲଉଛନ୍, ସ୍ୱାଗତ କଲୁ। କିନ୍ତୁ ସେମାନେ ସୱାରି ନଉଛନ୍, ସେମାନେ ମାଲ ବୋହୁଛନ୍, ବସ୍ ଷ୍ଟାଣ୍ଡକେ ମାଲ ନେଇକି ଯାଉଛନ୍, ମାଲ ବସ୍ ଉପରେ ଲଦୁଛନ୍, ଭଡ଼ା ବିଭିନ୍ନ ଜାଗାରେ ବିଭିନ୍ନ ଆଖପାଖ ଗାଁରେ 200-300 ଟଙ୍କାରେ ଭଡ଼ା ଯାଉଛନ୍। ଯେନ୍ ଉଦ୍ଦେଶ୍ୟ ଲାଗି ଅଣା ହେଇଥିଲା ସେ ଉଦ୍ୟୋଗ କରୁଛନ୍। ତାପରେ ଆମ ଗୋଟେ ଅଚଳକ, ଆମର ଅଟୋ ଚାଳକ ଗୋଟେ ଭାଇ ତାକୁ କହିଲେ, ଏ ଭଉଣୀ, କାଇଁ ଏନ୍ତା ତମେ ଏଇଟା ନେଇକିରି ଯାଉଛ, ଏଇଟା କାଇଁ ସୱାରି କାଇଁ ନଉଛ, ମାଲ କାଇଁ ଧରୁଛ, ତୁଇ କିଏ ହୁବେ? ମା ଭଉଣୀ ଗାଲ ହଉଛନ୍, ଆଉ ଝିଅ ସାଙ୍ଗେ ଆମେ କାଣା ଲାଗମା? ସେ ତ ଆମର ଝିଅମାନେ ଅଛନ୍, ତାଙ୍କୁ କାଣା କହମା? ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ଏନ୍ତା ହେଇଯାଉଛେ, ଆମେ କିଛି କହି ନି ପାରବାର୍। ତ ଆମେ ତ ଗୋଟେ ବ୍ୟବସ୍ଥିତ ଗୋଟେ ନାଗରିକ ହଉଁ, ଶୃଙ୍ଖଳିତ ନାଗରିକ ହଉଁ। ତ ଏମାନେ କହିଲେ ନାଇଁ ଆଜ୍ଞା, ମୋତେ ଆସିକି କହିଲେ ଆମର ଅଟୋ ଚାଳକ ଭାଇମାନେ ମୋତେ ସଭାପତି ହିସାବରେ। ତ ମୁଁ ଏଇ ଅଫିସରକୁ ଯାଇକିରି କହିଲି, ଆଜ୍ଞା, ଏନ୍ତା ଏନ୍ତା ବ୍ୟବହାର ହେଉଛି ଏଇଟା। ତ ସେ କହିଲେ ଠିକ୍ ଅଛି। ଏଇଟା ତା ପୂର୍ବରୁ ବି ସେମାନେ ଏନ୍ତା ମିସବିହେଭ୍ କରୁଥିଲେ, ବ୍ୟବହାର କରୁଥିଲେ, ଆମେ ସୂଚନା ଦେଇଥିଲୁ 3, 4, 5 ମାସ ପୂର୍ବରୁ। ସେ କହିଲେ ଠିକ୍ ଅଛି, ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନି କଲେ କିଛି କହିଲେ, ବୋଧହୁଏ ତାଙ୍କୁ କହିଥିଲେ, ବୋଧହୁଏ ଯେ ଆମର ମ୍ୟୁନିସିପାଲିଟି ପ୍ରଶାସନ ତାକେ ବୋଧହୁଏ କହିଲେ କି କିଛି କଥା ନି ହେ, ସେମାନେ ଜାଣା କହୁ ତ କହୁତ, ଅଟୋ ବାଲେ ତମେ କାମ କର। ତ ଉତ୍ସାହିତ କଲେ କହିକି ଆଜି ଫେର ଏଟା କରୁଛନ୍, ଉଡ଼ୁଛନ୍, ସୱାରି ନଉଛନ୍। ତ ଏଇଟା ପ୍ରତିବାଦ ଗତ 28 ତାରିଖରେ ଆମେ ଗୋଟେ ଡିମାଣ୍ଡ ଦେଲୁ, ଆଜ୍ଞା, ଏଇ ଝିଅମାନେ ବେଶୀ ଟିକେ ମିସବିହେଭ୍ କରୁଛନ୍, ଏଇମାନେ କହୁଛନ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତାଙ୍କୁ ଲିଖିଦେଲୁ, ଯଦି ଆପଣ 3 ଦିନ ଭିତରେ, 2 ଦିନ ଭିତରେ କିଛି ସମାଧାନ ନାଇଁ କରିବେ, 1 ତାରିଖ, ଆଜି 1 ସେପ୍ଟେମ୍ବର 2023, ଆମେ ଆପଣଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବୁ, ଘେରାଉ କରିବୁ, ଆମ ପ୍ରତିବାଦ ଜଣାମୁ କି ଆପଣ କାହିଁକି ପଦକ୍ଷେପ ଗ୍ରହଣ କଲେ ନାହିଁ। ଇହାଦେ ତକ୍ ବି 3 ଦିନ ତକ୍ କୌଣସି ସୂଚନା ମିଳିଲା। ଆପଣ ସାଙ୍ଗେ ମୁଁ ଇହାଦେ କଥା ହଉଛେ, ଇହା ତକ୍ ବି ଜିଲ୍ଲା ପ୍ରଶାସନ ହଉ କି ଆମର ପୌର ଅଧିକାରୀ ମାନେ ହଉ, କେହି ବି ଆମକୁ ଯୋଗାଯୋଗ ନେଇ କିଛି କହିନି। ତ ଆମେ ଯାଉଛୁ ଇହାଦେ, ଆମେ ସମସ୍ତ ଅଟୋ ଭାଇ ଚାଳକ ମାନେ ସମସ୍ତେ ଜମାଇଛନ୍, ଆମେ ଯିମୁ ହେନ ଘେରାଉ କରମୁ, ଧାରଣା ଦେମୁ। ଯେନ୍ ପର୍ଯ୍ୟନ୍ତ ସେମାନେ ଆମର ଧାରଣା କେ, ଆମର ଆନ୍ଦୋଳନ କେ, ଆମର ଦାବି କେ ନାଇଁ ମାନବେ, ଆମର ସହିତ ଏଇ ଚର୍ଚ୍ଚା କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ, ଆମେ ଧାରଣାଟା ଆନ୍ଦୋଳନଟା ଜାରି ରହିବ।
ଦାବି ପୂରଣ ହେଲା ଆଉ କାଣା କରିବେ?
ଆଜ୍ଞା?
ଦାବି ପୂରଣ ହେଲା ଆଉ କାଣା କରିବେ?
ଦାବି ପୂରଣ ତାପରେ ଫେର ଆମେ ଯୋଜନା କରମୁ, ଆମେ ବସମୁ, ବିଚାର କରମୁ, ସମସ୍ତଙ୍କ ଆମେ କାର୍ଯ୍ୟକାରୀ କମିଟିଟେ ଅଛେ, ସମସ୍ତଙ୍କର ଅଛେ, ଆଲୋଚନା କରମୁ। ଆମେ ପହଲା ନମସ୍କାର ଭାଷା ଆମର ପ୍ରିନ୍ସିପାଲ ଅଛି, ଏଠାନୁ ନୁହେଁ, 24 ବର୍ଷରୁ, 25 ବର୍ଷରୁ ଆମର ପ୍ରିନ୍ସିପାଲ ଅଛି, ପହଲା ନମସ୍କାର କରମୁ, ତାପରେ ବହିଷ୍କାର କରମୁ, ତାପରେ ତିରସ୍କାର କରମୁ। ତ ଏଇ ହିସାବରେ ଆମେ ପଲିସି ହିସାବରେ ଆମେ ଠିକ୍ ବ୍ୟବସ୍ଥା ହିସାବରେ ଆମେ ଜାଗୃତ ନାଗରିକ ଆମେ ଏଇଟା କର୍ମା, ଆର୍ ସେ ହିସାବରେ ଆମେ ଆଗକେ ବଢ଼ିକରି ଯିମା। ଯଦି ଏଇଟା ବି ନାଇଁ ଶୁଣିବେ, ଆମର ସାମ୍ବିଧାନିକ ପନ୍ଥା ଅଛି, ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛେ ଆନ୍ଦୋଳନ କରବା ଲାଗି, ଷ୍ଟ୍ରାଇକ୍ କରବା ଲାଗି, ଧାରଣା ଦେମୁ, ଭୋକ ହଡ଼ତାଲ କରମୁ, ଯାହା ବି ହେ ସେଟା ଆମେ ନିଷ୍ପତ୍ତି ପଛା ନେମୁ ଆର୍ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। କିନ୍ତୁ ଇହାଦେ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ତାଗିଦ କରିଦଉଛେ କି ଆପଣମାନେ ଏ 2-3 ଜଣଙ୍କ ଲାଗି ଯେନ୍ମାନଙ୍କୁ କାହିଁକି ତାଙ୍କ ଉପରେ ଏତେ ଅଛି, 270ଟା, ଆମର 271ଟା ଅଟୋ ଚାଳକ ମାନେ ଆମର ସାଙ୍ଗେ ରେଜିଷ୍ଟର୍ଡ ଅଛନ୍, ହେନ୍ତା 500 ଉପରେ ଅଧିକ ଅଛନ୍। 270ଟା ଆମେ ଯାଇକି ଆମେ ଜାଗା ନେଇପାରବା, ସମସ୍ତେ ଆମର ସାଙ୍ଗେ ସଦସ୍ୟ ହେବାର ଚାହୁଁଛନ୍ କି ଆମେ ସଦସ୍ୟ କରିଦେଲେ ତାଙ୍କୁ ଷ୍ଟାଣ୍ଡ କେନ୍ ଦେମୁ, ତାଙ୍କର ହେବାର ଜାଗା କେନ୍ ଦେମୁ? ହେତା ଲାଗି ଆମେ 270 ଜଣଙ୍କୁ ହିଁ କରିଛୁଁ। ଆଉ 270 ମାନେ ଅଟୋ ଚାଳକ ମାନେ 270ଟା ପରିବାର, 270 ପରିବାର ଇଣ୍ଟୁ ଆପଣ 5 କରିଦଉ, ଗୋଟେ ପରିବାର, ଗୋଟେ ଅଟୋ ଚାଳକର 5ଟା ସଦସ୍ୟ ମାନେ ଥିବେ। ତ ଏଇ ହିସାବରେ ଆପଣଙ୍କର 1500, 2000 ଆମର ଫ୍ୟାମିଲି ମେମ୍ବର୍ସ ମାନେ ଆମର ସାଙ୍ଗେ ଅଛନ୍। ତମେ 3 ଜଣକୁ ଦେଖୁଛ ଆର୍ ତମେ 2000, 3000 ଅଟୋ ଚାଳକ ଭାଇ ଫ୍ୟାମିଲି ଦେଖବାନି, ତାର ଅର୍ଥ କାଣା ଅଛି? ଆପଣଙ୍କ ସ୍ୱାର୍ଥ ଅଛି। ସେମାନେ କିଛି ଆପଣଙ୍କୁ ଅନୁଦାନ ଦଉଛନ୍ କି ପଇସା ଦଉଛନ୍ କେଁ?
କିଛି ପ୍ରଲୋଭନ ଦଉଥିବେ ନି ତ ତାଙ୍କ ଉପରେ କାଁ ହେବେ।
ହଁ, ଟିକେ ଆଜ୍ଞା, ଆପଣ ପରିଚୟ।
ମୋ ନାଁ ସାରଥୀ ମେହେର, ଅଟୋ ମାଲିକ ସଂଘର ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଆଜ୍ଞା। ଦେଖୁନ୍, ଆଜିର ଆମର ମୁଖ୍ୟ ଦାବି ହଉଛେ, ଯେତେବେଲା ବି ଅଟୋ ଯେନ୍ ଇ ରିକ୍ସା ବାହାର କଲେ ସେମାନେ, ଆମେ ବି ଆମର ଆଡ଼ୁ ଆମେ ସ୍ୱାଗତ କରିଥିଲୁ। ସେମାନେ ଆମର ସାଙ୍ଗେ କମିଟମେଣ୍ଟ ଗୋଟେ ଜିନିଷ କରିଥିଲେ, ଯେନ୍ଟା ବରଗଡ଼ବାସୀକୁ ସେମାନେ କହିଥିଲେ, ତାଙ୍କର ରୁଟ୍ ହଉଛେ ସେମାନେ ତାର ମାନେ ଲୋକର ସେବା ବାହାନାରେ ଏମାନେ କଲେ, ଯେନ୍ଟାକି ଓଲ୍ଡ DHI ନୁ ବାହାରବେ। ଏମାନେ ଓଲ୍ଡ DHI ନୁ ବାହାରିକରି ଆବେ ଥାନା ଛକକେ ଆବେ, ଥାନା ଛକନୁ ଗାନ୍ଧୀ ଛକକେ ଆବେ, ଗାନ୍ଧୀ ଛକନୁ ବଟଲି ଛକକେ ଆବେ, ବଟଲି ଛକନୁ ହେଇକିରି ଯିବେ ଏମାନେ ଖେଦାପାଲି। ଇଟା ତାଙ୍କର ରୁଟ୍ ହେ ଆଜ୍ଞା। ସେନୁ କଥା କାଣା ହଉଛେ, ସେମାନଙ୍କୁ ତାର ମାନେ ସେବା ବାହାରରେ ସେମାନଙ୍କୁ ଗୋଟେ ଜିନିଷ ମୁନିସିପାଲିଟି ତାହାକୁ କହିଥିଲା ଯେ ପେସେଣ୍ଟ ଯିଏ ଥିବା ସେଟାକେ 10 ଟଙ୍କା ନିଆଯିବା ଆର୍ ତାର ସହଯୋଗୀ 15 ଟଙ୍କା ନିଆଯିବା। ଲେକିନ୍ ଆମେ ଆଗାମୀ ଦିନରେ ଦେଖିଲୁ ଆର୍ ସବୁ ଆମେ ଯେନ୍ ଫଟୋ ବି ଆମର ପିଲାମାନେ ୱିଥ୍ ପ୍ରୁଫ୍ ସହିତ ଆମେ ଉଠେଇଛୁ, ଯେନ୍ଟାକି ବିଧାୟକକେ ଫରୱାର୍ଡ଼ କରାହେଇଛେ, ଚେୟାରମ୍ୟାନ୍କେ ଫରୱାର୍ଡ଼ କରାହେଇଛେ, ସୁଶାନ୍ତ ପ୍ରଧାନ ବାବୁକେ ଫରୱାର୍ଡ଼ କରାହେଇଛେ, ଚେୟାରମ୍ୟାନ୍କେ ବି ଫରୱାର୍ଡ଼ କରାହେଇଛେ। ତ ଆମେ ଯେତେବେଳେ ତାହାକୁ ମେସେଜ ଦେବାରେ ଚାହିଁଲୁ, ଦେଖିଲୁ ଯେତେବେଳେ ତାଙ୍କର ଦୁର୍ନୀତି ବଢ଼ିଲା ଆଜ୍ଞା, ଏଇ ଜିନିଷ ମାନେ ସବୁ କରୁଛନ୍ ଇଟା ବୋଲୁ, ସେମାନେ ସାଇଲେଣ୍ଟ ରହିଲେ। ତାରପରେ ଆମେ ବିଚାର କଲୁ, ଯେହେତୁ ଏଡ଼େ ବଡ଼ ଆମର ରେଜିଷ୍ଟ୍ରେସନ ବଡି ଅଛେ, ଆମେ ସବୁ ଯାଇକିରି ଗୋଟେ ମେମୋରାଣ୍ଡମ୍ ଦେଲୁ ଆର୍ ତାହାକୁ କହିଲୁ, ଯେନ୍ ମାନେ ଏଇ ବଦମାସି କରୁଛନ୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେନ୍ଟାକି ତାର ମୁନିସିପାଲିଟି କିଛି ନାଇଁ କଲା। ତ ଦେଖିଲୁ ଏମାନେ ଯେହେତୁ ତାର ମାନେ ଆମର ଏଡ଼େ ବଡ଼ ଅନୁଷ୍ଠାନକେ ମାନେ ସହଯୋଗ ନାଇଁ କଲେ, ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ଆଜି ଗୋଟେ ସରକାରକେ ଏଇଟା ଯାଇକିରି ଶାନ୍ତି ଶୃଙ୍ଖଳା ହିସାବେ ବସମୁ, ଯେନ୍ଟାକି ବରଗଡ଼ ଆମର ଯେନ୍ଟା 271 ମେମ୍ବର ଅଛନ୍, ତାର ବାହାରେ ଆମର ଯେନ୍ ମାନେ ଆମର ରେଜିଷ୍ଟ୍ରେସନରେ ନାଇଁ ବି ସେମାନେ ମାନେ ସବୁ ସହଯୋଗ କରିଛନ୍। ଆର୍ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ପ୍ରଶାସନକେ ଇହାଦେ ବି ନିବେଦନ କରୁଛୁ ଯେ ଆମର ପେଟେ ଲାତ ନା ମାରୁନ୍। କାଏଁଥିର୍ ଲାଗି ଆମର ବହୁତ ଲୋକ ଯେନ୍ଟାକି ଆମର ଅଟୋ ଚଲେଇକି ଆମର ପରିବାର ପୋଷଣ କରୁଛୁ। ତ ଏମାନେ ଯେନ୍ ବଦମାସି କରୁଛନ୍, ଯାହିଁ ତାହିଁ ଯେନ୍ ଯାଉଛନ୍, ତାଙ୍କର ବିରୋଧ। ସେ।
ରେଲୱେ ଷ୍ଟେସନ ଘର, ୱାର୍ଡ଼ ନମ୍ବର 19। ଆମେ ଅଟୋ ୟୁନିୟନର ସଂଘର ପ୍ରେସିଡେଣ୍ଟ ଅଛେ ଇହାଦେ ମୁଇଁ ବର୍ତ୍ତମାନ। ଆମେ ଅଟୋ ବାଲା ଏଇଟା ଜଣାବାର୍ ଲାଗି ଚାହୁଁଛୁ ଯେ ମୁନିସିପାଲିଟି ଗାଡ଼ି ଯେଉଁ ବାହାରିଛି, ଆମର ଇ ରିକ୍ସା ଲେଡ଼ିସ୍ ମାନେ ଯେନ୍ଟା ବାହାର କରେଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଥ୍ରୋରେ ଯେନ୍ଟା ଚାଲିଛେ, ସେଟା ହସ୍ପିଟାଲ ଲାଗି ବୋଲିକି ଦିଆ ହଉଥିଲା। ସେମାନେ କାଣା କରୁଛନ୍ କି ଇହାଦେ ରେଲୱେ ଷ୍ଟେସନକେ ଯାଇକିରି ସେନୁ ଭଡ଼ା ମାରବାର ଆରମ୍ଭ କଲେନ। ବୋଇଲେ ଆମେ କାଣା କର୍ମୁ ଯେ ପ୍ରଶାସନକେ ଆମେ ଟିକେ କହୁଛୁ।
ଦାଦାଗିରି ଚଳିବ ନାହିଁ। ଇ ରିକ୍ସା ଚାଳକମାନଙ୍କ ଦାଦାଗିରି ଚଳିବ ନାହିଁ। ଯଦି ଚଳିବ ଆନ୍ଦୋଳନ ହେବ, ଯଦି ଚଳିବ ଆନ୍ଦୋଳନ ହେବ, ରାସ୍ତାଘାଟରେ ଆନ୍ଦୋଳନ ହେବ। ଏହାର ଦାୟୀ ତମେ ରହିବ, ଏହାର ଦାୟୀ ତମେ ରହିବ। ଆୱାଜ ଦାଓ, ଆୱାଜ ଦାଓ। ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି। ସମସ୍ତ ଅଟୋ ଚାଳକ ଭାଇମାନେ, ସଂଗ୍ରାମୀ ଅଟୋ ଚାଳକ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯେନ୍ତା କି ଆମେ ଆପଣମାନଙ୍କୁ।